ଲାଗୁଛନ୍ତି ଆଜି ସେହି ଗୋପପୁର ବଡ଼ଦାଣ୍ଡରେ। ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ହେ ବ୍ରଜପୁର ବାସି, ଭିକ୍ଷା ଦିଅ ହେ ବ୍ରଜପୁର ବାସି, ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁର ବାସି, ଭିକ୍ଷା ଦିଅ ବ୍ରଜପୁର ବାସି, ଭିକ୍ଷା
ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁର ବାସି, ଭିକ୍ଷା ଦିଅ ବ୍ରଜପୁର ବାସି।
ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ବ୍ରଜପୁର ବାସି, ଭିକ୍ଷା ଦିଅ ବ୍ରଜପୁର ବାସି,
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁର ବାସି, ଭିକ୍ଷା ଦିଅ ବ୍ରଜପୁର ବାସି।
ମା, ଯୋଗୀ ପୁଅଟେ ତୁମରି ଗ୍ରାମରେ ଆସି ଭିକ୍ଷା ମାଗିବାକୁ ଯାଉଛି ଲୋ ମା।
ଆସି ଆଚ୍ଛା।
କଥାରେ ଅଛି କଣ ଜାଣିଛ?
କଣ ଅଛି?
ଭିକ୍ଷା ଦେଲେ କଣ ହବ ଜାଣିଛ?
କଣ ହବ ଭିକ୍ଷା ଦେଲେ?
ଦେଇଥିଲେ ପାଇ ମାଲ ପୁଣି ଥିଲେ ଦାୟୀ,
ଦେଇଥିଲେ ପାଇ ମାଲୋ ପୁଣି ଥିଲେ ଦାୟୀ,
ଦେଇଥିଲେ ପାଇ ମାଲ ପୁଣି ଥିଲେ ଦାୟୀ,
ଦେଇଥିଲେ ପାଇ ମାଲୋ ପୁଣି ଥିଲେ ଦାୟୀ।
ଏହି କଥା ଗୋଟି ମାଲ ଯୁଗେ ଯୁଗେ ଥାଇ,
ଏହି କଥା ଗୋଟି ମାଲୋ ଯୁଗେ ଯୁଗେ ଥାଇ।
ଯୋଗୀ ଥାଳେ ମାଲ ଯେବେ ଭିକ୍ଷା ଆଣିଦେବ, ଅନ୍ତକାଳରେ ମାଲ ବୈକୁଣ୍ଠେ ବସିବ।
ଅନ୍ତକାଳରେ ମାଲୋ ବୈକୁଣ୍ଠେ ବସିବ, ଅନ୍ତକାଳେ ମାଲୋ ବୈକୁଣ୍ଠେ ବସିବ।
ଏ ମା, କିଏ କିଏ ଦାନ ଦେଇଥିଲେ ଜାଣିଛ?
ଏ ମା, କିଏ କିଏ ଦେଇଥିଲେ?
ସେଇ ସତ୍ୟ ଯୁଗର କଥା।
ସତ୍ୟ ଯୁଗର କଥା।
ଦାନ ଦେଇଥିଲେ ପରା ସେ ବଳି ରାଜନ,
ଦାନ ଦେଇଥିଲେ ମାଲୋ ସେ ବଳି ରାଜନ,
ଦାନ ଦେଇଥିଲେ ମାଲୋ ସେ ବଳି ରାଜନ,
ଦାନ ଦେଇଥିଲେ ମାଲୋ ସେ ବଳି ରାଜନ।
ଅନ୍ତକାଳେ ପ୍ରଭୁ ପାଦେ ହୋଇଗଲେ ସେହି ଦାନୀ କର୍ଣ୍ଣ, ପୁତ୍ର କାଟି ମାଂସ ତାର କରିଲେ ଭକ୍ଷଣ।
ଦାନ ଦେଇଥିଲେ ପରା ସେ ବଳି ରାଜନ, ପୁତ୍ରର ମାଂସକୁ ସେ ଯେ କରିଲେ ଭକ୍ଷଣ।
ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ପୁଅ।
ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ପୁଅ।
ଥାଳ ପାତି ମାଗୁଅଛି ମୁହିଁ ତୁମ ପୁଅ।
ଥାଳ ପାତି ମାଗୁଅଛି ମୁହିଁ ତୁମ ପୁଅ।
ଯାହା ଘରେ ଯାହା ଅଛି ଭିକ୍ଷା ଆଣି ଦିଅ।
ଯାହା ଘରେ ଯାହା ଅଛି ଭିକ୍ଷା ଆଣି ଦିଅ।
ଦେଇଥିଲେ ପରା ମାଲ ବୈକୁଣ୍ଠେ ବସିବ, ବିଭୁ କୃପା ପରା ପ୍ରଭେ ପ୍ରଭେ କରିବ।
ଦେଇଥିଲେ ପରା ମାଲ ବୈକୁଣ୍ଠେ ବସିବ, ଦାନ ଦେଇଥିଲେ ମାଲ ବୈକୁଣ୍ଠେ ବସିବ।
ଥାଳ ପାତି।
ଆଚ୍ଛା ସାରେ, ଓ ସାରେ, ଆଜି ଦାନ ନ ଦବ କଣ ହବ ତାର?
ହଁ, ଦାନ ନଦେଲେ କଣ ହବ ଜାଣିଛ?
ଯାହା ଘରୁ ଅତିଥି ବାହୁଡ଼ିବ।
ଏ ବାବୁ, ଏ ମା, ଯୋଗୀ ପୁଅ ଆଜ୍ଞା ଯେତେବେଳେ କହୁଛନ୍ତି, ବୁଲି ବୁଲି ଯେତେବେଳେ
ଆହା ଆଚ୍ଛା,
ସେହି ଭାଗବତରେ ଆଜ୍ଞା ଗୋଟିଏ କଥା ଅଛି, ଭାଗ ଭିକ୍ଷା ନଦେଲେ କଣ ହବ ଜାଣିଛ? ଯା ଘରୁ ଅତିଥି ବାହୁଡ଼େ ସେ ଯେ ହୀନର କରେ ପଡ଼େ।
ଜାଗୁରୁ ଅତିଥି ବାହୁଡ଼େ ସେ ଅହି ନର୍କରେ ଯେ ପଡ଼େ।
ମନୁଷ୍ୟ ଜନ୍ମ ନ ମିଳେ ବହୁ ପାପରେ ଭାଗି ହୁଏ।
ଗୋବିନ୍ଦ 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 ପଦୁମ ଲୁଚି ମକରନ୍ଦ।
ଯେତେବେଳେ ଆଜ୍ଞା ବୁଲି ବୁଲି କୃଷ୍ଣ ମହାପ୍ରଭୁ ଯଶୋଦାଙ୍କ କତିକି ଆଇଛନ୍ତି, ଯଶୋଦା କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
ଯଶୋଦା ବୋଲନ୍ତି ବାପ ଶୁଣ ଯୋଗୀ ମଣି।
ଯଶୋଦା କହନ୍ତି ବାବୁ ଶୁଣ ଯୋଗୀ ମଣି।
ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀ ମଣି।
ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀ ମଣି।
ତୋପରି ସୁନ୍ଦର ଦିଶେ ମୋର ନୀଳମଣି।
ତୋପରି ସୁନ୍ଦର ଦିଶେ ମୋର ଯୋଗୀ ମଣି।
ବାବୁ ସନ୍ନ୍ୟାସୀ ସନ୍ନ୍ୟାସୀରେ ରହିଯା ତୁ ଦିନେ। ଏହି କ୍ଷଣି ରାମ କୃଷ୍ଣ ଆସିବେ ପହରେ, ସନ୍ନ୍ୟାସୀରେ ରହିଯା ତୁ ଦିନେ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁର ବାସି, ଭିକ୍ଷା ଦିଅ ବ୍ରଜପୁର ବାସି।
ଏ ବାବୁ, ଯଶୋଦା ଆଜି କହୁଛନ୍ତି ସେ କାହ୍ନୁଙ୍କୁ ଯେ ଇଏ ମୋର ନୀଳମଣି ପରି ଦିଶୁଛି।
ଏ ବାବୁ, କଣ ଦିଶୁଛି?
ଯଶୋଦା ତାପରେ ପଚାରୁଛନ୍ତି କଣ ଜାଣିଛ?
କଣ କହୁଛନ୍ତି?
କିଏ ତୋର ପିତା ମାତା, କେଉଁଠାରେ ଘର?
କିଏ
ପଚାରିଛନ୍ତି, କିଏ ତୁମର ପିତାମାତା?
କଣ କହୁଛନ୍ତି? କିଏ ତୁମ ପିତାମାତା?
ଭଗବାନ କଣ କହିଲେ ଜାଣିଛ?
କଣ କହିଲେ?
ଅନାଦି ମୋହର ନାମ ଆଦି ଅନ୍ତ ନାହିଁ।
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 ବ୍ରହ୍ମା ଶିବ ନ ଜାଣିଲେ ତୁ ଜାଣିବୁ କାହିଁ?
ବ୍ରହ୍ମା ବିଷ୍ଣୁ ନ ଜାଣିଲେ ତୁ ଜାଣିବୁ କାହିଁ?
ବାବୁ ସନ୍ନ୍ୟାସୀ, ସନ୍ନ୍ୟାସୀ ରେ ରହି ଯା ତୁ ଦିନେ। ଏହି କ୍ଷଣି ରାମକୃଷ୍ଣ ଆସିବେ କହରେ। ସନ୍ନ୍ୟାସୀ ରେ ରହି ଯା ତୁ ଦିନେ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁର ବାସି, ଭିକ୍ଷା ଦିଅ ବ୍ରଜପୁର ବାସି।
ତେଣୁକରି ଆଜ୍ଞା, ଏ ଭବ ସଂସାରରୁ ପାର ହେବାକୁ ହେଲେ
ହଁ, ହେଲେ କେମିତି କଣ କରିବାକୁ?
ଏକ ନୌକା ଆଜ୍ଞା ଦରକାର।
ନୌକା ଦରକାର।
ଯେମିତି ଆଜ୍ଞା ଏକ ନଦୀକୁ ପାର ହେବାକୁ ହେଲେ ଗୋଟେ ନୌକା ଦରକାର।
ହୋଲି ଡଙ୍ଗା ଅଛି ହେଲେ ନୌକା ଦରକାର।
ଏ ସଂସାର ରୂପକ ନଈକୁ ପାର ହେବାକୁ ହେଲେ ଗୋଟିଏ ନାବ ମଧ୍ୟ ଦରକାର।
ହେଲେ ନାବଟେ ଦରକାର।